ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟ ଖୋଲିବା ପୂର୍ବରୁ ଘନେଇଲା ବିବାଦ। ରତ୍ନଭଣ୍ଡାର ଖୋଲିବାକୁ ବିରୋଧ କରି ସେବାୟତମାନେ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। ଉପଜିଲ୍ଲାପାଳଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି ସେବାୟତ ନରସିଂହ ପୂଜାପଣ୍ଡା। ଖାଲି ସେତିକି ନୁହେଁ, ସେ ମରିଗଲା ପରେ ତାଙ୍କର ଅଙ୍ଗକୁ ଦାନ କରିବାକୁ ମଧ୍ୟ ସେ ଆବେଦନ ପତ୍ରରେ ଉଲ୍ଲେଖ କରିଛନ୍ତି। ଯଦି 26 ତାରିଖ ଦିନ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରାଯାଏ ତେବେ ଆତ୍ମାହୁତି ଦେବେ ବୋଲି ପୂର୍ବରୁ ଧମକ ଦେଇଥିଲେ ପୂଜାପଣ୍ଡା ସେବାୟତ। ପିଢ଼ି ପରେ ପିଢ଼ି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ି ଆସିଛନ୍ତି। ଯଦି ସୋମବାର ଏଏସ୍ଆଇ ରତ୍ନଭଣ୍ଡାରରେ ପ୍ରବେଶ କରିବେ, ଶ୍ରୀମନ୍ଦିର ସମ୍ମୁଖରେ କିରାସିନ ଢାଳି ଆତ୍ମାହୁତି ଦେବେ ବୋଲି କହିଛନ୍ତି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ପୂଜାପଣ୍ଡା ସେବାୟତ ଅନୁରୋଧ କରିଛନ୍ତି।
ନରସିଂହ ପୂଜାପଣ୍ଡା ଜଣେ ବୟସ୍କ ସେବକ, 65 ବର୍ଷ ବୟସ, ସେ ଏକ ମାମଲା ଦାଖଲ କଲେ ପୁରୀ ଉପଜିଲ୍ଲାପାଳଙ୍କ କୋର୍ଟରେ, ମାଗିଲେ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ, ଯେହେତୁ ମୁଁ ବଞ୍ଚିକି ଆଉ ଲାଭ କ'ଣ, ଯେଉଁଠି ମୁଁ ବଞ୍ଚି ଥାଉ ଥାଉ ବେଆଇନ ଭାବରେ ସରକାରଙ୍କର ବିନା ଅନୁମତିରେ, ଭଣ୍ଡାର ରକ୍ଷକଙ୍କର ବିନା ଅନୁମତିରେ, ଭକ୍ତଙ୍କର ବିନା ଅନୁମତିରେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିନା ଅନୁମତିରେ, ଛତିଶା ନିଯୋଗର ବିନା ଅନୁମତିରେ ଯେଉଁ ରତ୍ନ ଭଣ୍ଡାର ଖୋଲିବାର ଚକ୍ରାନ୍ତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ପ୍ରତ୍ନତତ୍ତ୍ୱ ବିଭାଗ କରିଛି, ସେଥିରେ ସନ୍ଦେହ ପ୍ରକାଶ କରିଛନ୍ତି ଯେ ଏମାନେ ଦେଉଳକୁ ଯେହେତୁ 50 ବର୍ଷ ହେଲା ଲୁଟିଛନ୍ତି, ଏମାନେ ଯଦି ରତ୍ନ ଭଣ୍ଡାର ଖୋଲିବେ ତାହେଲେ ତା ଲୁଣ୍ଠନ ହେବ ସୁନିଶ୍ଚିତ।
ମୋତେ ତ 65 ବର୍ଷ ହେଲାଣି, ମୁଁ ଜଗନ୍ନାଥଙ୍କ ରତ୍ନ ସିଂହାସନ ରତ୍ନ ଭଣ୍ଡାର ସୁରକ୍ଷା ଦେଇପାରିଲି ନାହିଁ। ସେଥିସକାଶେ ମୁଁ ନିବେଦନ କରୁଛି ଯେ ମୋତେ ଇଚ୍ଛାମୃତ୍ୟୁ ପ୍ରଦାନ କରାଯାଉ, କାହିଁକି ନା ମୁଁ ଏଠି କିଛି କରିପାରିଲିନି। ଜଗନ୍ନାଥ ଅଂଶରେ ମୋର ଜନ୍ମ ହେଇଛି, ଜାତିର ଜନ୍ମ ହେଇଛି, ଯଦି ମୁଁ କିଛି ତାର ଉନ୍ନତି କରିପାରିଲିନି, ତାର ରକ୍ଷା କରିପାରିଲିନି, ତାହେଲେ ମୁଁ ବଞ୍ଚିବା କ'ଣ ମୋର? ଜଗନ୍ନାଥ ରତ୍ନ ଭଣ୍ଡାର ନୋଟି ହେଇଯିବ। 50 ବର୍ଷ ହେଲା ମୋ ପିଲାଦିନ ଦେଖୁଛି କାମ ଚାଲିଛି, ତାର କିଛି ହିସାବ ନାହିଁ କି ପତ୍ର ନାହିଁ, ତାର କିଛି ନାହିଁ ତାର ହିସାବ ପତ୍ର।
ସୀମାଞ୍ଚଳ ଅଛନ୍ତି ପୁରୀରେ ଆଲୋଚନା ପାଇଁ। ସୀମାଞ୍ଚଳ, ଗୋଟେ ବଡ଼ କଥା ଉଠୁଛି, ଇଚ୍ଛା ମୃତ୍ୟୁକୁ ଗୋଟେ କଥା, କିନ୍ତୁ ନରସିଂହ ବାବୁ ଯୋଉ ସେବାୟତ କହୁଛନ୍ତି ଯେ ସେ 50 ବର୍ଷରୁ ଦେଖୁଛନ୍ତି କିନ୍ତୁ ରତ୍ନଭଣ୍ଡାରର କୌଣସି ପ୍ରକାର ଉନ୍ନତି ହେଉନାହିଁ, ତାହା ପ୍ରକୃତରେ କ'ଣ?
ଦେଖନ୍ତୁ ପ୍ରିୟପ୍ରୀତମ, ନିଶ୍ଚିତ ଭାବେ କହିପାରିବେ ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ ରହିଛି, କାହିଁକିନା ଯେହେତୁ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସ୍ପର୍ଶକାତର ଏବଂ ସାରା ବିଶ୍ୱ ଚାହିଁ ବସିଛି ରତ୍ନ ଭଣ୍ଡାର ଏବଂ ତାକୁ ଖୋଲା ହେବ, କାହିଁକି ଖୋଲା ହେବ ଏବଂ ଖୋଲାଗଲେ କ'ଣ ତା ଭିତରୁ ବାହାରିବ, ନିଶ୍ଚିତ ଭାବେ ଏକ ସ୍ପର୍ଶକାତର ପ୍ରସଙ୍ଗ ରହିଛି। ଏବଂ ଏହି ପ୍ରସଙ୍ଗ ନେଇ ପୂର୍ବରୁ ଆମେ ଦେଖିଥିଲେ ବହୁତ ବାଦ ବିବାଦ ଆରମ୍ଭ ହୋଇସାରିଛି ଏବଂ ସେବାୟତ ତାକୁ ବିରୋଧ କରୁଛନ୍ତି। ଏବଂ ଦେଖନ୍ତୁ, ଯେତେବେଳେ ବିଗତ 20 ତାରିଖ ଦିନ ଯେତେବେଳେ ପରିଚାଳନା କମିଟି କରାଗଲା, ପରିଚାଳନା କମିଟିରେ ଏକ ପ୍ରକାର ନିଷ୍ପତ୍ତି ନିଆଗଲା ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ଅନୁଧ୍ୟାନ କରାଯିବ ଏବଂ ଯାଞ୍ଚ କରାଯିବ। ସେହି ପ୍ରସଙ୍ଗକୁ ନେଇ ଯେତେବେଳେ 22 ତାରିଖ ଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା ଏବଂ ସତ୍ୟପାଠରେ ମଧ୍ୟ ଉଲ୍ଲେଖ ଥିଲା ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଏଥିପାଇଁ ମଧ୍ୟ ଏଏସ୍ଆଇକୁ ଅନୁମତି ଦିଆଯାଉ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ସେହି ଅନୁଯାୟୀ ମଧ୍ୟ ଏଏସ୍ଆଇକୁ ଅନୁମତି ଦେଇଛନ୍ତି, ଆସନ୍ତା 26 27ରେ ଖୋଲାଯିବ, ତଦନ୍ତ କରାଯିବ। ଏବଂ ଏହି ପ୍ରସଙ୍ଗକୁ ନେଇ ସେବାୟତ ମୁହଁ ଖୋଲିଛନ୍ତି ଏବଂ ସେମାନେ କହିବା କଥା ବର୍ଷ ବର୍ଷ ଧରି ଏହାକୁ ଖୋଲାଯାଉନି ଏବଂ ତା ଭିତରେ କ'ଣ ଅଛି କ'ଣ ନାହିଁ ତାକୁ କେହି ବି ଦେଖିପାରିବେନି, ଯେହେତୁ କୁହାଯାଏ ରଜା ରାଜୁଡୁ ସମୟରୁ ଏସବୁ ଧନରତ୍ନ ଅଛି ସେଠାରେ ଗଚ୍ଛିତ ଥାଏ ମହାପ୍ରଭୁଙ୍କର ଏବଂ ଯାହା ଚଳନ୍ତି ରହିଛି, ଯାହା ରହିଛି ଯେଉଁ ପ୍ରଥମ ଦ୍ୱିତୀୟ ରତ୍ନ ଭଣ୍ଡାର ଗୃହ ଖୋଲାଯାଉଛି ଏବଂ ସେଠାରେ ଆବଶ୍ୟକ ଅନୁଯାୟୀ ଯାହା ବାହାରୁଛି ମହାପ୍ରଭୁଙ୍କର ସୁନା ଗହଣା ବାହାରୁଛି ତାକୁ ହିଁ ବ୍ୟବହାର କରୁଛି। କିନ୍ତୁ ତୃତୀୟ ଚତୁର୍ଥ ରହିଛି ଯେଉଁ ଗର୍ଭଗୃହ ରତ୍ନ ଭଣ୍ଡାର ରହିଛି ସେ ରତ୍ନ ଭଣ୍ଡାର ଖୋଲା ନଯାଉ। ଏବଂ ଯେଉଁ ବରିଷ୍ଠ ସେବାୟତ ମାନେ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ସେ କହିବା କଥା ତାଙ୍କର ପ୍ରାୟତଃ ବର୍ଷ ବର୍ଷ ଧରି ଯାହାକି ପ୍ରାୟତଃ 100 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଆମେ କିଛି ସେବାୟତ ସେ କହୁଛନ୍ତି ଯେ କେବେ ବି ରତ୍ନ ଭଣ୍ଡାର ଖୋଲା ଯାଇନି। ଏବେ କାହିଁକି ପ୍ରଶାସନ ସରକାର କାହିଁକି ଏତେ ତତ୍ପର ଦେଖାଉଛନ୍ତି ଏବଂ କ'ଣ ଅଛି? ଏବଂ ଆଉଥରେ ଅନ୍ୟପଟେ ପ୍ରିୟପ୍ରୀତମ ଦେଖନ୍ତୁ, ଯେଉଁ ଏଏସ୍ଆଇକୁ ଦିଆଯାଇଛି ଏଏସ୍ଆଇ ଉପରେ କାହାର ବି ଭରସା ନାହିଁ, ଯାହାଫଳରେ କି ସମସ୍ତେ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ୟା ଉପରେ ଗୋଟେ ଅଙ୍କୁଶ ଲଗାନ୍ତୁ, ଗୋଟେ ଆଉଥରେ ପୁନର୍ବିଚାର କରାଯାଉ ବୋଲି ସମସ୍ତ ଦାବି ରହିଛି। ଏବଂ ସବୁଠାରୁ ବଡ଼ କଥା ଆମେ ଦେଖିଲେ ଆଜି ଯେହେତୁ ପୂଜା ପଣ୍ଡା ସାମନ୍ତ ଜଣେ ଥିଲେ ଏବଂ ସିଏ ମଧ୍ୟ ଆଜି ଇଚ୍ଛା ମୃତ୍ୟୁ ପାଇଁ ସବ୍ କଲେକ୍ଟର ଅଫିସରେ ଉପଜିଲ୍ଲାପାଳଙ୍କ ଅଫିସରେ ଏକ ଆହ୍ୱାନ କରିଛନ୍ତି, ଦରଖାସ୍ତ ମଧ୍ୟ ଦେଇଛନ୍ତି, ତାଙ୍କୁ ନିବେଦନ କରିଛନ୍ତି ତାଙ୍କୁ ଯେ ଇଚ୍ଛା ମୃତ୍ୟୁ ଦିଆ, ଯଦି ଏଏସ୍ଆଇ ପକ୍ଷରୁ ଯଦି ତାର ରତ୍ନଭଣ୍ଡାର ଖୋଲାଯାଏ ତାହେଲେ ସେଦିନ ସେ ଇଚ୍ଛା ମୃତ୍ୟୁ କରିବା ପାଇଁ ଆବେଦନ କରିଛନ୍ତି। ଏବଂ ଦେଖାଯାଉ ରାଜ୍ୟ ସରକାର ଏ ପ୍ରସଙ୍ଗକୁ ନେଇ କେତେ ଗୁରୁତ୍ୱ ଦେଉଛନ୍ତି, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ସମସ୍ତ ତମାମ ଅଭିଯୋଗକୁ ନେଇ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ସମସ୍ତ ନଜର ରହିବ। ପ୍ରିୟପ୍ରୀତମ
ସୀମାଞ୍ଚଳ, ଗୋଟେ ଖବର ମିଳିଛି ଯେ 1984 ମସିହାରେ ମଧ୍ୟ ରତ୍ନଭଣ୍ଡାର ଖୋଲା ଯାଇଥିଲା, କିନ୍ତୁ ସେ ସମୟର କାହାଣୀ କାହାକୁ ଜଣା ନାହିଁ। ଏପରି ସତରେ ଏପରି ଘଟଣା ଘଟିଥିଲା କି?
ଦେଖନ୍ତୁ, ଯଦି 1984 କଥା କହିବା, ଯେଉଁ ବରିଷ୍ଠ ସେବାୟତ ମାନେ ସେମାନେ କହିବା କଥା 1984 ମସିହାରେ ଖୋଲା ଯାଇଥିଲା ଏବଂ ଯେଉଁ ପ୍ରଥମ ଦ୍ୱିତୀୟ ଯେଉଁ ରତ୍ନ ଭଣ୍ଡାର ରହିଛି ତାହା ହିଁ ଖୋଲା ଯାଇଥିଲା ଏବଂ ପ୍ରଥମ ରତ୍ନ ଭଣ୍ଡାର ପୂର୍ବରୁ ଖୋଲା ଯାଇଥିଲା, ଦ୍ୱିତୀୟ ରତ୍ନ ଭଣ୍ଡାରକୁ ଖୋଲାଗଲା ସେହି ସମୟରେ ଏବଂ ସେହି ସମୟରେ ମଧ୍ୟ କେହି ସଫଳ ହେଲେ ନାହିଁ ଏବଂ ତା ଭିତରକୁ କେହି ମଧ୍ୟ ଯାଇପାରିଲେ ନାହିଁ, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଇଲେକ୍ଟ୍ରିକ୍ ନାହିଁ ଏବଂ ଦୁହୁଡ଼ି ନେଇକି ସମସ୍ତେ ଯାଆନ୍ତି। ଏବଂ ସେ ଯେଉଁ ରତ୍ନ ଭଣ୍ଡାର ଯେଉଁ ଗୃହ ରହିଛି ଏବଂ ତାର ରକ୍ଷକ ଯିଏ କୁହାଯାଏ ଲୋକନାଥ ଅଛନ୍ତି, ତାର ରକ୍ଷକ ଭାବେ ଯେଉଁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ ଅଛନ୍ତି। ଏବଂ ଯାହା ଲୋକ କଥା ରହିଛି ସେଠାରେ ସାପ ରହୁଛି ଏବଂ ବିଭିନ୍ନ ପ୍ରକାର ରହନ୍ତି, ସେଇଠି ରହନ୍ତି ସେମାନେ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଜଗିଥାନ୍ତି ବୋଲି କୁହାଯାଏ। ଏବଂ ବର୍ତ୍ତମାନ ଯେଉଁ ସେବାୟତ କହିବା କଥା ଯେ ଯେଉଁ ନିଷ୍ଠାର ସହିତ ସେମାନେ ପ୍ରଥମ ଦ୍ୱିତୀୟ ରତ୍ନ ଭଣ୍ଡାରକୁ ଯାଆନ୍ତି ଏବଂ ତୃତୀୟ ଚତୁର୍ଥ କ'ଣ ଅଛି ସେମାନେ ମଧ୍ୟ ଜାଣିନାହାନ୍ତି। ଏବଂ ଯେଉଁ ପୂର୍ବରୁ 1984 କଥା କୁହାଯାଉଛି, ସେହି ସମୟରେ କିଛି ଆକଳନ କରାଯାଇଥିଲା, ଯାହାକି ତାର ଚିଠା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହାତରେ ଅଛି ଏବଂ ଜିଲ୍ଲା ପ୍ରଶାସନ ହାତରେ ଅଛି, ଶ୍ରୀମନ୍ଦିର ପ୍ରଶାସନ ହାତରେ ଅଛି। ଏବଂ ସେହି ସମୟରେ କ'ଣ କ'ଣ ଥିଲା, ବର୍ତ୍ତମାନ ଯେଉଁ ତୃତୀୟ ଚତୁର୍ଥ ଖୋଲାଯିବ କ'ଣ କ'ଣ ବାହାରିବ କି ଏବଂ ଏହା ଉପରେ ନା ଅଙ୍କୁଶ ଲାଗିବ, ତମାମ ଖବରକୁ ବିଚାର କରିବାର ଅଛି। ରାଜ୍ୟ ସରକାର ଏହା ଉପରେ ଗୋଟେ ବିଧି ପୁନଃ ଗୋଟେ ଅନୁଧ୍ୟାନ କରନ୍ତୁ ଏବଂ ପୁନର୍ବିଚାର କରନ୍ତୁ ବୋଲି ସମସ୍ତଙ୍କ ଦାବି ରହିଛି। ପ୍ରିୟପ୍ରୀତମ,
ସୀମାଞ୍ଚଳ, ଆପଣ ଯେଉଁ କହିଲେ ପ୍ରଥମ ରତ୍ନଭଣ୍ଡାର, ଦ୍ୱିତୀୟ ଖୋଲା ଯାଇଥିଲା, ଏ ତିନୋଟି କ'ଣ ଆକ୍ଚୁଆଲି?
ଦେଖନ୍ତୁ, ଯେଉଁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର କହିପାରିବା, ଯେ ରତ୍ନ ଭଣ୍ଡାରରେ ଯେଉଁ ରାଜା ରାଜୁଡ଼ି ସମୟରେ ଯାହା ଗଚ୍ଛିତ ସୁନା ଗହଣା ସେଠି ରଖାଯାଉଥିଲା ଏବଂ ଯେଉଁ ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ ହେଉ, ଶ୍ରୀମନ୍ଦିର ଭିତରେ ସୁନାବେଶ ହେଉ, ପ୍ରତ୍ୟେକ ଦିନ ଆବଶ୍ୟକ ଯେଉଁ ଜିନିଷ ରହିଛି, ରୂପାର ମୂର୍ତ୍ତି ରହିଛି ଏବଂ ରୂପାର ଯେଉଁ ରୂପା ଥାଳି ରହିଛି, ରୂପାର ଢାଳ ରହିଛି, ସମସ୍ତ ବ୍ୟବହାର ପାଇଁ ସେଠି ରଖାଯାଉଛି। ଏବଂ ପ୍ରତ୍ୟେକ ଦିନ ଯେଉଁ ଭଣ୍ଡାର ମେକା ବାହାର କରନ୍ତି ପୁଣି ଗଣତି ହୋଇ ରଖାଯାଇଥାଏ। ଏବଂ ଏଇ ଯେଉଁ ବର୍ତ୍ତମାନ ଦୈନନ୍ଦିନ ପାଇଁ ସେ ପ୍ରଥମ ଦ୍ୱିତୀୟ ଭଣ୍ଡାର ଗୃହରେ ରଖାଯାଇଛି, ତାକୁ ହିଁ ବ୍ୟବହାର କରୁଛି। କିନ୍ତୁ ତୃତୀୟ ଚତୁର୍ଥ ଭଣ୍ଡାର ଗୃହରେ କ'ଣ ଅଛି ତାକୁ କେହି ବି କାହାକୁ ଜଣା ନାହିଁ। ଏବଂ ଯଦି ଏଏସ୍ଆଇ ପକ୍ଷରୁ ଯଦି ଖୋଲାଯାଏ ତାହେଲେ ତାର ଯେଉଁ ଅନୁଧ୍ୟାନ କରାଯିବ, ଯାଞ୍ଚ କରାଯିବ, ତାର ମିଳିପାରିବ। କିନ୍ତୁ ସେବାୟତ ଗୋଟେ ପଟେ ବିରୋଧ କରୁଛନ୍ତି, ଗୋଟେ ପଟେ ମାନ୍ୟବର ହାଇକୋର୍ଟ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି, ଏଏସ୍ଆଇକୁ ମଧ୍ୟ ତାର ଅନୁଧ୍ୟାନ କରିବା ପାଇଁ ମଧ୍ୟ ତାର ସ୍ୱୀକୃତି ଦେଇସାରିଛନ୍ତି ଏବଂ ରାଜ୍ୟ ସରକାର ଏହା ଉପରେ କ'ଣ କରୁଛନ୍ତି ତାହାକୁ ନେଇ ସମସ୍ତେ ନଜର ହେବ। ପ୍ରିୟପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।